ବିରାଟଙ୍କୁ 42, ବୁମରାଙ୍କୁ 35 କୋଟି ମିଳିବା କଥା। ଆଇପିଏଲ୍ ନିଲାମୀ ପରେ ଆକାଶଙ୍କ ବଡ଼ ବୟାନ। ବିଦେଶୀ ଖେଳାଳିଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିବାକୁ ପରାମର୍ଶ। ଆଇପିଏଲ୍ ନିଲାମୀରେ ଅଷ୍ଟ୍ରେଲିଆ ଖେଳାଳି ରେକର୍ଡ ଦରରେ ବିକ୍ରି ହୋଇଛନ୍ତି। ଦୀର୍ଘ ଦିନ ପରେ ଆଇପିଏଲ୍କୁ ଫେରିଥିବା ମିଚେଲ ଷ୍ଟାର୍କଙ୍କୁ 24.75 କୋଟି ଟଙ୍କାରେ ଦଳରେ ସାମିଲ କରିଛି କେକେଆର୍। ସେହିଭଳି ପାଟ୍ କମିନ୍ସଙ୍କୁ 20.50 କୋଟିରେ କିଣିଛି ହାଇଦ୍ରାବାଦ। ଏହାସହ ଆଇପିଏଲ୍ ଇତିହାସରେ ସର୍ବାଧିକ ଦରରେ ବିକ୍ରି ହୋଇଥିବା ଖେଳାଳି ପାଲଟିଛନ୍ତି ମିଚେଲ ଷ୍ଟାର୍କ। ତେବେ ଅଷ୍ଟ୍ରେଲିଆ କ୍ରିକେଟର ଅଧିକ ଦରରେ ବିକ୍ରି ହେବାକୁ ନେଇ ଖୁସି ନାହାନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆକାଶ କହିଛନ୍ତି, ଏହାଦ୍ୱାରା ଭାରତୀୟ କ୍ରିକେଟରଙ୍କୁ ଧୋକା ଦିଆଯାଉଛି। ଆକାଶ କହିଛନ୍ତି, ଯଦି ଷ୍ଟାର୍କ 14ଟି ମ୍ୟାଚ୍ ଖେଳିବା ସହ ନିଜର ଓଭର କୋଟା ପୂରା କରନ୍ତି, ତେବେ ପ୍ରତି ବଲ୍ ପିଛା 7.60 ଲକ୍ଷ ଟଙ୍କା ପାଇବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏବେ ବିଶ୍ୱ କ୍ରିକେଟରେ ନମ୍ବର 1 ବୋଲର କିଏ? ଆଇପିଏଲ୍ରେ ଶ୍ରେଷ୍ଠ ବୋଲର କିଏ? ଭାରତୀୟ ବୋଲର ଜସପ୍ରୀତ ବୁମରା। ତେବେ ଆଇପିଏଲ୍ରେ ବୁମରାଙ୍କୁ ମାତ୍ର 12 କୋଟି ଟଙ୍କା ମିଳୁଛି, କିନ୍ତୁ ବୁମରାଙ୍କ ତୁଳନାରେ ଷ୍ଟାର୍କଙ୍କୁ 2 ଗୁଣା ଅଧିକ ଟଙ୍କା ମିଳିବ, ଯାହା ସମ୍ପୂର୍ଣ୍ଣ ଅନୁଚିତ। କାରଣ ଷ୍ଟାର୍କ 2015 ପରେ ଆଇପିଏଲ୍ ଖେଳି ନାହାନ୍ତି। ସେହିଭଳି ଟି20 ଫର୍ମାଟରେ କମିନ୍ସଙ୍କ ରେକର୍ଡ ସେତେଟା ଉତ୍ସାହଜନକ ନୁହଁ। ଆକାଶ ନିଜର ବୟାନରେ ଏହା ମଧ୍ୟ କହିଛନ୍ତି, ବୁମରା ଓ କୋହଲି ଯଦି ନିଜକୁ ଟିମ୍ରୁ ରିଲିଜ୍ କରିବାକୁ ଫ୍ରାଞ୍ଚାଇଜ୍କୁ କୁହନ୍ତି ଏବଂ ମହାନିଲାମୀରେ ସାମିଲ ହୁଅନ୍ତି, ତେବେ ତାଙ୍କର ମୂଲ୍ୟ କେତେ ହେବ? ଯଦି ଷ୍ଟାର୍କ ପାଖାପାଖି 25 କୋଟି ଟଙ୍କାରେ ବିକ୍ରି ହୋଇପାରୁଛନ୍ତି, ତେବେ ବିରାଟ କୋହଲି ଓ ବୁମରାଙ୍କୁ ଯଥାକ୍ରମେ 42 ଓ 35 କୋଟି ଟଙ୍କାରେ ଫ୍ରାଞ୍ଚାଇଜ୍ କିଣିବେ। ରିଲିଜ୍ ନ ହେବା କାରଣରୁ ଯଦି ଭାରତୀୟ କ୍ରିକେଟରଙ୍କୁ ଏତେ ଟଙ୍କା ପାରିଶ୍ରମିକ ମିଳୁନାହିଁ, ତେବେ ଏହା ଅନୁଚିତ ହେଉଛି। ଭାରତୀୟ ଖେଳାଳି ରିଲିଜ୍ ନ ହେବାରୁ କମ୍ ପାରିଶ୍ରମିକ ପାଇବା ଓ ବିଦେଶୀ ଖେଳାଳି ମିନି ନିଲାମୀରେ ସାମିଲ ହୋଇ ଅଧିକ ଟଙ୍କା ହାତେଇବା ସମସ୍ୟାର ସମାଧାନ ପାଇଁ ମଧ୍ୟ ବାଟ କାଢ଼ିଛନ୍ତି ଆକାଶ। ଏଭଳି ତାରତମ୍ୟରୁ ବଞ୍ଚିବାକୁ ଫ୍ରାଞ୍ଚାଇଜ୍ର ମୋଟ ନିଲାମୀ ଟଙ୍କାକୁ ଭାରତୀୟ ଓ ବିଦେଶୀ ଖେଳାଳିଙ୍କ ପାଇଁ ଭାଗ କରିଦେବା ଆବଶ୍ୟକ। ଯଦି ଫ୍ରାଞ୍ଚାଇଜ୍କୁ ନିଲାମୀରେ 200 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିବାକୁ ଅନୁମତି ଦିଆଯାଉଛି, ତେବେ ସେଥିରୁ 150 କିମ୍ବା 175 କୋଟି ଟଙ୍କା ଭାରତୀୟ ଖେଳାଳିଙ୍କ ପାଇଁ ରଖାଯାଉ ଏବଂ ବଳକା 25ରୁ 50 କୋଟି ବିଦେଶୀ ଖେଳାଳିଙ୍କୁ କିଣିବାକୁ ରଖାଯାଉ, ଯାହାଦ୍ୱାରା ଭାରତୀୟ ଓ ବିଦେଶୀ ଖେଳାଳିଙ୍କ ମଧ୍ୟରେ ପାରିଶ୍ରମିକକୁ ନେଇ ଯେଉଁ ତାରତମ୍ୟ ଦେଖାଦେଉଛି ତାହା ଦୂର ହେବ। ଯେହେତୁ ଆଇପିଏଲ୍ ଭାରତୀୟ ଟୁର୍ଣ୍ଣାମେଣ୍ଟ, ତେଣୁ ନିଲାମୀରେ ଭାରତୀୟ ଖେଳାଳିଙ୍କ ଉପରେ ଅଧିକ ଟଙ୍କା ଖର୍ଚ୍ଚ ହେବା ଉଚିତ ବୋଲି କହିଛନ୍ତି ଆକାଶ ଚୋପ୍ରା। ଆକାଶଙ୍କ ଭଳି ଦିନେଶ କାର୍ତ୍ତିକ ମଧ୍ୟ ଆଇପିଏଲ୍ ନିଲାମୀ ନିୟମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, Kanak news.